ସାରା ଓଡ଼ିଶାରେ ପାର୍ବଣର ପରିବେଶ। ଶକ୍ତିପୀଠରେ ମାଙ୍କ ମହାଷ୍ଟମୀ, ମଣ୍ଡପରେ ଦେବୀଙ୍କ ସପ୍ତମୀ ପୂଜା କରାଯାଉଛି। ସନ୍ଧ୍ୟାରେ ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଲାଗୁଛି। ମାଙ୍କର ଟିକେ ଝଲକ ପାଇବା ପାଇଁ, ମାଙ୍କ ଆଶିଷ ନେବା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଆମେ ଦେଖିବା ପାଇଁ ପାଉଛୁ ଯେ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମୁଛି ଏବଂ ସନ୍ଧ୍ୟା ସମୟରେ ତ ଭିଡ଼ ଆହୁରି ବଢ଼ୁଛି, କାହିଁକିନା ସନ୍ଧ୍ୟା ସମୟରେ ପୂଜା ପେଣ୍ଡାଲ ବୁଲିବାର ମଜା ହିଁ କିଛି ଅଲଗା। ଏବଂ ପୀଠରେ ଯଦି ଆପଣ ଦେଖିବେ, ତାହେଲେ ଯେହେତୁ ଆଜି ହେଉଛି ମହାଷ୍ଟମୀ, ତେଣୁ ପୀଠରେ ମଧ୍ୟ ସକାଳୁ ଆମେ ଦେଖିଛୁ ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁ ବ୍ରତଧାରୀମାନେ ଭିଡ଼ ଲଗାଇଥିଲେ, ମାଙ୍କର ଦର୍ଶନ କରିଥିଲେ, ପୂଜାର୍ଚ୍ଚନା କରିଥିଲେ ଏବଂ ସନ୍ଧ୍ୟା ସମୟରେ ବିଭିନ୍ନ ସ୍ଥାନରେ ବେଶ ଭିଡ଼ ଦେଖିବା ପାଇଁ ମିଳୁଛି ଶ୍ରଦ୍ଧାଳୁଙ୍କର। ପୂଜା ପେଣ୍ଡାଲ ବୁଲିବା ହେଉ ବା ମାଙ୍କ ଦର୍ଶନ କରିବା ହେଉ, ଏସବୁ ପାଇଁ ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି ସାରା ଓଡ଼ିଶା। ଏବଂ ପାର୍ବଣରେ ବିଭିନ୍ନ ଶକ୍ତିପୀଠରେ ହେଉ ବା ବିଭିନ୍ନ ମଣ୍ଡପରେ ହେଉ, ବର୍ତ୍ତମାନ ପୁରା ଭକ୍ତିମୟ ପରିବେଶ ରହିଛି। ଇଏ ନୟାପଲ୍ଲୀ ପୂଜା ମଣ୍ଡପର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କେତେ ସୁନ୍ଦର ଭାବରେ ତୋରଣ ରହିଛି ଏବଂ ନୟାପଲ୍ଲୀ ପୂଜା ମଣ୍ଡପରେ ବେଶ ଭିଡ଼ ବି ପରିଲକ୍ଷିତ ହେଉଛି ଏବଂ ସନ୍ଧ୍ୟା ସମୟରେ ଭିଡ଼ ଆହୁରି ବଢ଼ୁଛି। ଦିନ ଯେତିକି ଗଡ଼ୁଛି, ସନ୍ଧ୍ୟା ହେବାକୁ ଆସୁଛି, ସେତେବେଳେ ଭିଡ଼ ଅଧିକ ବଢ଼ୁଛି, କାହିଁକିନା ସନ୍ଧ୍ୟା ସମୟରେ ପୂଜା ପେଣ୍ଡାଲରେ ବୁଲିବାର ମଜା କିଛି ଅଲଗା ଥାଏ। ସୁନ୍ଦର ଆକର୍ଷଣୀୟ ସାଜସଜ୍ଜା ବିଭିନ୍ନ ପୂଜା ମଣ୍ଡପ ଏଥର ବି ନେଇକି ଆସିଛନ୍ତି, ଯାହା ଆକର୍ଷଣର ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ଇଏ ନୟାପଲ୍ଲୀ ପୂଜା ମଣ୍ଡପ ଭିତରର ଦୃଶ୍ୟ, ମାଙ୍କ ପ୍ରତିମୂର୍ତ୍ତି ଆପଣ ଦେଖିପାରୁଛନ୍ତି, କେତେ ସୁନ୍ଦର ମା ଝଟକୁଛନ୍ତି ଏବଂ ମାଙ୍କର ଟିକେ ଝଲକ ପାଇବା ପାଇଁ ବର୍ତ୍ତମାନ ଦର୍ଶକ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି। ଏବଂ ଟୁଇନ୍ ସିଟିରେ ତ ଯଦି ଆପଣ ଦେଖିବେ, କଟକ ଏବଂ ଭୁବନେଶ୍ୱରରେ ଏଥର ପୂଜା ବେଶ ଜମୁଛି ଏବଂ ବେଶ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି ବିଭିନ୍ନ ପୂଜା ମଣ୍ଡପରେ। ମାଙ୍କ କମନୀୟ ମୂର୍ତ୍ତି ଆପଣ ଦେଖିପାରୁଛନ୍ତି ଏବଂ ମାଙ୍କ ଆଜି ମହାସପ୍ତମୀ ପୂଜା ବିଭିନ୍ନ ମଣ୍ଡପରେ ଅନୁଷ୍ଠିତ ହେଉଛି ରୀତିନୀତି ଅନୁସାରେ ଏବଂ ଶକ୍ତିପୀଠ ଗୁଡ଼ିକରେ ଆଜି ମହାଅଷ୍ଟମୀ। ତ ବାଲେଶ୍ୱର ଏବଂ ଭୁବନେଶ୍ୱର ନୟାପଲ୍ଲୀ ପୂଜା ମଣ୍ଡପରେ ବର୍ତ୍ତମାନ କେମିତି ଭିଡ଼ ଜମିଛି, କେମିତି ପରିବେଶ ରହିଛି, ସେ ବାବଦରେ ଜାଣିବା। ବାଲେଶ୍ୱରରୁ ଆମ ସହ ରହୁଛନ୍ତି ପ୍ରତିନିଧି ସୁମନା ପରିଡ଼ା ଏବଂ ଶ୍ରୀମା ଶତପଥୀ ଆମ ପ୍ରତିନିଧି ରହୁଛନ୍ତି ଭୁବନେଶ୍ୱରରୁ ନୟାପଲ୍ଲୀ ପୂଜା ମଣ୍ଡପରୁ। ପ୍ରଥମେ ଶ୍ରୀମାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀମା, ଜାଣିବା ପାଇଁ ଚାହିଁବୁ ଯେ ନୟାପଲ୍ଲୀରେ କେମିତି ଆପଣ ଦେଖୁଛନ୍ତି ପରିବେଶ, ସେଠାରେ ମାଙ୍କର ପୂଜା କେମିତି କରାଯାଉଛି ଏବଂ ଆମେ ଦେଖିପାରୁଛେ ଦିନ ଯେତିକି ବଢୁଛି, ସନ୍ଧ୍ୟା ଆସୁଛି, ଭିଡ଼ ବି ସେତିକି ଜମୁଛି।
ପୁରା ଖଚାଖଚ ଭିଡ଼ ଭିତରେ ବର୍ତ୍ତମାନ ମା ପୂଜା ପାଉଛନ୍ତି ଏବଂ ଯେଉଁ ବର୍ଷକର ଅପେକ୍ଷା ଥିଲା ତାହା ବର୍ତ୍ତମାନ ପୁରା ହେଇଛି। ଏବଂ ସପ୍ତମୀରେ ଯେଉଁ ମୁଖ ଦର୍ଶନ ଆଜି ଦେଖୁଥିବେ ଆପଣ କିଭଳି ଗହଳି ଲାଗି ରହିଛି ମଣ୍ଡପ ଗୁଡ଼ିକରେ। ଏବଂ ଆମେ ଅଛୁ ନୟାପଲ୍ଲୀ ପୂଜା ମଣ୍ଡପରେ, ଆପଣ ଦେଖୁଥିବେ ଯେ ମାଙ୍କର ଦର୍ଶନ ପାଇଁ ସମ୍ପୂର୍ଣ୍ଣ ଭିଡ଼ ଲାଗି ରହିଛି, ତା ଭିତରେ ଦର୍ଶନ ହେଉଛି। ତେବେ ମଣ୍ଡପର କିଛି ସ୍ୱତନ୍ତ୍ରତା ମଧ୍ୟ ରହିଛି, ଯାହାକି ଲୋକମାନଙ୍କୁ ଏଠାକୁ ଟାଣି ଆଣିଛି, ଶ୍ରଦ୍ଧାଳୁମାନେ ଟାଣି ହିଁ ଆସିଛନ୍ତି, ଯାହାକି ଆକୃଷ୍ଟ କରୁଛି ତାହା ହେଉଛି ଏଠାକାର ଟେରାକୋଟା ଡିଜାଇନର ପୂଜା ମଣ୍ଡପ ତଥା ଏଠାରେ ବିଭିନ୍ନ ପ୍ରକାର ଯେଉଁ ବେତ କାରିଗର ରହିଛନ୍ତି, ବାଉଁଶ କାରିଗର ରହିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ପ୍ରକାରର ସବୁ କାରିଗରୀ ବା ହସ୍ତତନ୍ତ ହସ୍ତଶିଳ୍ପର ପ୍ରୋତ୍ସାହନ ପାଇଁ ବର୍ତ୍ତମାନ ଏହିସବୁ ପୂଜା ମଣ୍ଡପକୁ ସଜାଇଛି। ତେବେ ଏ ଯେଉଁ ସାଜସଜ୍ଜା ରହିଛି ସେ ସମ୍ପର୍କରେ ଆଲୋଚନା ମଧ୍ୟ କରିବା। ପୂଜା ମଣ୍ଡପର କର୍ମକର୍ତ୍ତା ରହିଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆମେ ଦେଖୁଛୁ ଓଡ଼ିଆ ଅସ୍ମିତା ତ ବାରି ହେଇ ପଡୁଛି, ତା ଭିତରେ ଯେଉଁ ହସ୍ତତନ୍ତ ହସ୍ତଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ପ୍ରକାର କାରିଗରୀ ଏଠାରେ ଲାଗି ରହିଛି। ଜଗନ୍ନାଥଙ୍କୁ ଆମେ ଏଠାରେ ଦେଖୁଛୁ, କ'ଣ କ'ଣ ସବୁ ସ୍ୱତନ୍ତ୍ରତା ରହିଛି?
ଦେଖନ୍ତୁ ଆଜ୍ଞା, ଏ ପୂଜାଟା ଗୋଟେ ନିଆରା ପୂଜା। ଯେହେତୁ ଏ କନସେପ୍ଟରେ ପୂଜାଟା କରିବା ପାଇଁ ଆମେ ବହୁତ ଦିନରୁ ପ୍ରତିଜ୍ଞା ନେଇଥିଲୁ ଯେ ଗୋଟେ ହାତ ତଳ ଯେଉଁମାନେ ଲୋକ କାମ କରୁଛନ୍ତି, ମୂର୍ତ୍ତି ଛୋଟମାନଙ୍କର କିଛି ଗରିବ ଗୁରୁବା ଲୋକ, ଯେଉଁଟାକି ଶିଳ୍ପଟା ବନ୍ଦ ହେଇଯାଉଥିଲା, ତାକୁ ଆମେ କରିବା ପାଇଁ ଓଡ଼ିଆ ଅସ୍ମିତା ଯେଉଁଟା କହିଲେ ଆପଣମାନେ ବି ସେଇଟା ସତ୍ୟ, ମାଆଙ୍କ ପୂଜା ବି ହେବା ସତ୍ୟ। ଯେହେତୁ କର୍ମକର୍ତ୍ତାମାନେ ସମସ୍ତେ ଆମ ସହିତ ଅଛନ୍ତି, ଗୋଟେ ନିଷ୍ପତ୍ତି କଲେ ଯେ ଗୋଟେ ନୂଆ କନସେପ୍ଟ ଥିଲା।
ଭାଇ, କୋଉ କୋଉ ଜାଗାର ସବୁ ଏଇ ଟେରାକୋଟା ଡିଜାଇନର ଜିନିଷ ସବୁ ଆସିଛି?
ନାଇଁ, ଆପଣମାନେ ପଚାରିଲେ ଟେରାକୋଟା ଜିନିଷ ସବୁ କାଲକାଟାରୁ ଆସିଛି। ଏସବୁ ନେଇକି ଆସିଛନ୍ତି, ପାଖାପାଖି 2000 2500 ପାଖାପାଖି ନେଇକି ଆସିଛନ୍ତି। ତା ଭିତରେ ଆପଣମାନେ ଦେଖୁଥିବେ ଆମ ଓଡ଼ିଶାରେ ବି ହେଉଛି ଏ କନସେପ୍ଟ, କିନ୍ତୁ କେହି କରୁନାହାନ୍ତି। ଗୋଟେ ନୂଆ ବିଭିନ୍ନ ଧରଣ କରିବା ପାଇଁ ଚିନ୍ତାଧାରା କଲେ ଯେଉଁମାନେ ଆମ ସହିତ କମିଟିର ସବୁ ସଦସ୍ୟ ମେମ୍ବରମାନଙ୍କୁ ନେଇ ଏ ନିଷ୍ପତ୍ତି ହେଲା ଏଇ ପୂଜା ପେଣ୍ଡାଲଟା କରିବା ଏ ବର୍ଷ ବୋଲି। ସେଥିପାଇଁ ମାଆଙ୍କ ପାଇଁ ଆବିର୍ଭାବ କରାଗଲା, ମା ବି ଆସିଲେ।
ନିହାତି ପରିବେଶର ସୁରକ୍ଷା ସାଙ୍ଗକୁ ଯେଉଁ ଆବଶ୍ୟକତା ରହିଛି, ଟେରାକୋଟା ଡିଜାଇନ ଜରିଆରେ ବର୍ତ୍ତମାନ ଗୋଟେ ବାର୍ତ୍ତା ଯାଉଛି ଯେ ଯେଉଁ ଶିଳ୍ପୀମାନେ ରହିଛନ୍ତି ସେମାନେ ବି ବଞ୍ଚିବେ ଏବଂ ମାଙ୍କର ମଧ୍ୟ ପୂଜା ହେବ।
ଓକେ,
ତେବେ ଆୟୋଜନ ହିଁ ସ୍ପଷ୍ଟ କହିଦେଉଛି ଯେ ମା ଏଇ ଟେରାକୋଟା ଡିଜାଇନ ଭିତରେ ପୂଜା ପାଉଛନ୍ତି ଏବଂ ବିଭିନ୍ନ ଦେବାଦେବୀଙ୍କର ଯେଉଁ ପ୍ରତିକୃତି ରହିଛି ସେସବୁ ମଧ୍ୟ ଏଠାରେ ପୂଜା ପାଉଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତ ପୂଜା ମଣ୍ଡପର ଆକର୍ଷଣ ହେଉଛି ନୟାପଲ୍ଲୀର ଟେରାକୋଟା ଏବଂ ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା ତାହେଲେ ନୂଆ ନୂଆ ଥିମ୍ ମଧ୍ୟ ଦେଖିବା ପାଇଁ ମିଳୁଛି। ଶ୍ରୀମା, ଆମ ସହିତ ସୁମନା ପରିଡ଼ା ମଧ୍ୟ ରହିଛନ୍ତି ବାଲେଶ୍ୱରରୁ ଏବଂ ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ଯୋଡ଼ି ହେଲେଣି ଆମ ସହିତ କଟକରୁ। କଟକକୁ ତ ଯିବା, କିନ୍ତୁ ବାଲେଶ୍ୱରକୁ ଯିବା ପାଇଁ ଚାହିଁବି ପ୍ରଥମେ। ସୁମନା, ଆପଣ ବର୍ତ୍ତମାନ ବାଲେଶ୍ୱରର କେଉଁ ପୂଜା ମଣ୍ଡପରେ ଅଛନ୍ତି ଏବଂ ସେଠି ଟିକେ ମାଙ୍କ ମୂର୍ତ୍ତି ଆମକୁ ଦେଖାନ୍ତୁ, ମଣ୍ଡପର ଦୃଶ୍ୟ ଆମକୁ ଦେଖାନ୍ତୁ।
ନିହାତି ଭାବରେ ଆମେ ଦେଖନ୍ତୁ, ଆଜି ଫାଣ୍ଡି ଛକରେ ଯୋଉ ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପ ଅଛି, ସେଇଠି ଆମେ ଅଛୁ। ଏଠି ଦେଖୁଛନ୍ତି ମା କି ସୁନ୍ଦର ଭାବରେ ଝଟକୁଛନ୍ତି ଏବଂ ମା ସୁନ୍ଦର ଦିଶିବା ସହିତ ଯୋଉ ପୂଜା ମଣ୍ଡପ ତାକୁ ମଧ୍ୟ ଖୁବ ସୁନ୍ଦର ଭାବରେ ସଜାଯାଇଛି। ଏବଂ ଯୋଉଭଳି ଭାବରେ ଆମେ କହିପାରିବା ଯେ ଯୋଉ ହାତ ତିଆରି କାରିଗରଙ୍କର ମଧ୍ୟ ଯାହାକି ତାଙ୍କର କାରୁକାର୍ଯ୍ୟ ମଧ୍ୟ ଶୋଭା ପାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଯେଭଳି ଭାବରେ ମା ଆଜି ପୂଜା ପାଇଛନ୍ତି, ଯାହାକି ସକାଳଠୁ ନୀତିକାନ୍ତି ସହିତ ପୂଜା ହେଇଛି ଏବଂ ତାପରେ ଏବେ ସନ୍ଧ୍ୟା ହେଲାଣି, ବାହାରେ ମଧ୍ୟ ଆଲୋକମାଳାରେ ସୁସଜ୍ଜିତ ହେଲାଣି। ତା ସହିତ ଯେତେବେଳେ ମଣ୍ଡପ ମାନଙ୍କୁ ଯୋଉ ଭକ୍ତମାନେ ମଧ୍ୟ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି, ଫଟୋ ଉଠାଉଛନ୍ତି, ସେଲଫି ନେଉଛନ୍ତି ଏବଂ ତାରି ଭିତରେ ସୁନ୍ଦର ଯୋଉ ସାଜସଜ୍ଜା ଦେଖିବାକୁ କହିବି ଚିତ୍ତକୁ ଦେଖନ୍ତୁ, ଏପଟେ ଡଲା, ପାଛିଆ, କୁଲା ଏବଂ ଯେଉଁଭଳି ଭାବରେ ଆମେ ଏପଟେ ଯୋଉ କହିଥାଉ ଝଙ୍କା, ଏସବୁ ଜିନିଷକୁ ଯାହାକି ସୁନ୍ଦର ଭାବରେ ସଜା ଯାଇଛି ଏବଂ ତା ମଧ୍ୟ ଆକର୍ଷଣୀୟ ହେଇଛି, କାରଣ ଇଏ ହେଉଛି ଯୋଉ କାରୁକାର୍ଯ୍ୟ ଆମର ଯୋଉ ସ୍ଥାନୀୟ କଳାକାର ମାନେ ସେମାନେ ମଧ୍ୟ ଏଇ ସବୁ ଜିନିଷକୁ ତିଆରି କରିଛନ୍ତି। ଏବଂ ଏଇଠୁ ଛୋଟ ଛୋଟ ଯୋଉ ଡାଲା ସବୁ ଲାଗିଛି ଏବଂ ଡାଲା ପାଛିଆ ସହିତ ଗୋଟେ ସୁନ୍ଦର ଲୁକ୍ ଦେବାକୁ ମଧ୍ୟ ଚେଷ୍ଟା କରାଯାଇଛି। ତେବେ ଯେଉଁଭଳି ଭାବରେ ଇଏ ଯେମିତି ପୂଜା ଡାଲା ରହିଛି, ଇଏ ଯୋଉ ଚାଉଳ ଧୁଆ, ଯାହାକି ଏପଟ ସାଇଡରେ ଯାହାକୁ ଆକୁ ଚାଉଳ ଧୁଆ କେଟିଆ ବୋଲି ମଧ୍ୟ କହିଥାନ୍ତି, ଏବଂ ଇଏ ହେଉଛି ଗୋଲ ପାଛିଆ, ଇଏ ପରିବା ପାଛିଆ, ଏଇ ଟାଇପର ବିଭିନ୍ନ ପ୍ରକାର ଡଲା ପାଛିଆକୁ ନେଇକି ଇଏ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ଏବଂ ତା ସହିତ ଆପଣ ଦେଖୁଥିବେ ଇଏ ହେଉଛି ଫାଣ୍ଡି ଛକର ଦୃଶ୍ୟ, ଯେଉଁଠି କେତେ ଗହଳି ଲାଗି ରହିଛି।
ନିଶ୍ଚୟ ସୁନ୍ଦର ସାଜସଜ୍ଜା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଫାଣ୍ଡି ଛକରେ ଏବଂ ଗହଳି ମଧ୍ୟ ବଢି ବଢି ଚାଲିଛି।
ଦେଖନ୍ତୁ ଗହଳି ବଜାର ରହିଛି, ମହାଅଷ୍ଟମୀ ପାଇଁ କିଭଳି ଭାବରେ ଲୋକମାନେ ଜିନିଷପତ୍ର କିଣିବେ ସେ ନେଇ ମଧ୍ୟ ବେଶ ଗହଳି ଲାଗି।
ବଜାରରେ ଆମେ ଦେଖିପାରୁଛୁ ପୂଜା ମାହୋଲ ପୁରା ଜମୁଛି। କଟକକୁ ଯିବା ପାଇଁ ଚାହିଁବି ସୌମ୍ୟରଞ୍ଜନ, କଟକର କେଉଁ ମଣ୍ଡପରେ ବର୍ତ୍ତମାନ ଆପଣ ଉପସ୍ଥିତ ଅଛନ୍ତି, ସେଠାକାର ଝଲକ ଟିକେ ଆମକୁ ଦେଖାନ୍ତୁ।
ସୁପ୍ରିୟା, କଟକର ସାନସାହି ଦୁର୍ଗା ପୂଜା ମଣ୍ଡପରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଏବଂ ଆପଣ ସିଧାସଳଖ ମା ଦେବୀ ଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି ଏବଂ ମା ଦେବୀ ଦୁର୍ଗା ଏବଂ ତାଙ୍କର ଯେଉଁ ପାର୍ଶ୍ୱ ଦେବୀ ଦୁଇ ଜଣ ରହିଛନ୍ତି, ଏ ତିନି ଜଣଙ୍କ ମୁଣ୍ଡରେ ଚାନ୍ଦି ମୁକୁଟ ଶୋଭା ପାଉଛି ଏବଂ ମାଙ୍କ ପଛପଟେ ଯେଉଁ ଆକର୍ଷଣୀୟ ମେଢ଼ ଆପଣ ଦେଖୁଛନ୍ତି, ଯଦିଓ ଇଏ ମନ ଭିତରେ ଗୋଟେ ଭ୍ରମ ସୃଷ୍ଟି କରେ ଚାନ୍ଦି ମେଢ଼ ହୋଇଥିବ, କିନ୍ତୁ କହି ରଖିବାକୁ ଚାହିଁବି ଜରି କାମରେ କେତେ ସୁନ୍ଦର ମେଢ଼ ହୋଇପାରିଛି। ଆପଣ ଦେଖନ୍ତୁ, ମାଙ୍କ ପଛପଟେ ଜରି ମେଢ଼ ଶୋଭା ପାଉଛି ଏବଂ ବର୍ତ୍ତମାନ ଯେହେତୁ ଆଜି ମାଙ୍କର ଚକ୍ଷୁଦାନ ପୂଜାର୍ଚ୍ଚନା ସରିସାରିଛି ଏବଂ ବର୍ତ୍ତମାନ ହୋମଯଜ୍ଞ ଚାଲୁଛି ଏବଂ ତା ସହିତ ନବପତ୍ରିକାରେ ଆଜି ପ୍ରବେଶ ରହିଛି। ନୀତିକାନ୍ତି ଭିତରେ ଆଜି ମାଙ୍କର ସପ୍ତମୀରେ।
ନବପତ୍ରିକା ପ୍ରବେଶ ଆଜି ରହିଛି। ନୀତିକାନ୍ତି ସହିତ ସପ୍ତମୀରେ ମାଙ୍କ ପୂଜା ଖୁବ୍ ଧୁମଧାମରେ ଅନୁଷ୍ଠିତ ହେଉଛି ବିଭିନ୍ନ ସ୍ଥାନରେ। ଭୁବନେଶ୍ୱର ଚିତ୍ର, ବାଲେଶ୍ୱର ଚିତ୍ର ଏବଂ କଟକର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଅନେକ ଅନେକ ଧନ୍ୟବାଦ ସୁମନା ଏବଂ ସୌମ୍ୟରଞ୍ଜନ ଆମ ସହିତ ରହିଥିଲେ, ଶ୍ରୀମା ବି ଆମ ସହ ରହିଥିଲେ। ପୁରା ଚିତ୍ର ଆମକୁ ଦେଖାଉଥିଲେ। ଶକ୍ତିପୀଠରେ ମାଙ୍କ ମହାଷ୍ଟମୀ ଏବଂ ଏପଟେ ମଣ୍ଡପରେ ମହାସପ୍ତମୀ ପାଳନ କରାଯାଉଛି ଏବଂ ଭିନ୍ନ ଭିନ୍ନ ଥିମ୍ ସହିତ ପୂଜା କମିଟି ଗୁଡ଼ିକ ଏଥର ଆସିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଆମେ ଦେଖିପାରୁଛୁ ଯେ ପୂଜା ମଣ୍ଡପର ଯେଉଁ ସାଜସଜ୍ଜା ରହିଛି ତାହା ମୁଖ୍ୟ ଆକର୍ଷଣ ପାଲଟିଛି ଏବଂ ଦିନ ଯେତେ ବଢୁଛି, ସନ୍ଧ୍ୟା ହେଉଛି, ସେତେ ଲୋକଙ୍କ ଗହଳି ଦେଖିବା ପାଇଁ ମିଳୁଛି ଏବଂ ମାଙ୍କର ଟିକେ ଝଲକ ପାଇଁ ବି ଲୋକେ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ପୂଜା ମଣ୍ଡପ ଗୁଡ଼ିକ ସାମ୍ନାରେ ବେଶ ଭିଡ଼ ଆମେ ଦେଖିବା ପାଇଁ ପାଉଛୁ। ସେ କଟକ ହେଉ, ଭୁବନେଶ୍ୱର ହେଉ, ବାଲେଶ୍ୱର ହେଉ ବା ରାଜ୍ୟର ବିଭିନ୍ନ ସ୍ଥାନରେ ହେଉ ଯେଉଁଠି ପୂଜା ଅନୁଷ୍ଠିତ ହେଉଛି।